ପ୍ରଭୁ ଶନିଦେବଙ୍କ ମନ୍ଦିର ପ୍ରତିଷ୍ଠା ବେଳେ ବିଚରା ଶେଣ୍ଢଟା ଏମିତି କେମିତି ଫସିଗଲା? ଜୟ ଜଗନ୍ନାଥ everyone, welcome to my another video. ଆଜି ମୋର ଜଣେ ପିଇସିଙ୍କ ଘରେ ତାଙ୍କର ସ୍ୱତନ୍ତ୍ର ଶନି ମନ୍ଦିର ପ୍ରତିଷ୍ଠା ଥିଲା। ମନ୍ଦିର ପ୍ରତିଷ୍ଠା ଯିବି ବୋଲି ସକାଳୁ ସକାଳୁ ମେସରୁ ଉଠି ଚାଲିଥିଲି ସିଧା ତାଙ୍କ ଘରକୁ। ଆଉ ଏଇ ମନ୍ଦିର ପ୍ରତିଷ୍ଠାରେ ମୋର ଗୋଟେ ମୁଖ୍ୟ କାମ, ଆଉ ସେଇ ମୁଖ୍ୟ କାମଟା କଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଟିକେ ୱେଟ୍। ଦେନ୍ ତାଙ୍କ ଘରେ ପହଞ୍ଚି ପଳେଇ ଆସିଥିଲି ସିଧା ମନ୍ଦିର ପାଖକୁ। ଆଉ ଆଜି ଯୋଉ ଶନିଦେବଙ୍କ ମନ୍ଦିର ପ୍ରତିଷ୍ଠା ହବାର ଅଛି, ଏଇଟା ହଉଛି ସେଇ ମନ୍ଦିର। ପ୍ରତିଷ୍ଠା ପାଇଁ ମନ୍ଦିରଟାକୁ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଏପଟେ ମନ୍ଦିରର କଳସ ଶୋଭାଯାତ୍ରା ପାଇଁ ପ୍ରିପାରେସନ ବି ଆରମ୍ଭ ହେଇଗଲାଣି। ଆଉ କିଛି ସମୟ ଭିତରେ କଳସ ବୁଡା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ଏପଟେ ମଉସା ଜଣକ ପୂଜାରେ ଗୋଟେ କେତେ ବଡ ଧୂପଟେ ଲଗେଇ ପୁତୁଛନ୍ତି, ଆପଣମାନେ ଦେଖିପାରୁଥିବେ। ମୁଁ ତ ଫାର୍ଷ୍ଟ ଟାଇମ ଏତେ ବଡ ଧୂପ ଦେଉଛି, ଆପଣମାନେ କେବେ ଦେଖିଛନ୍ତି ନାଇଁ, କମେଣ୍ଟ ମତେ ନିହାତି ଜଣେଇବେ। ଦେନ୍ କିଛି ସମୟ ପରେ ବାଜା ତୁରି ସହିତ ବାଣ ଫୁଟେଇ କଳସ ବୁଡା ବୁଡି କାର୍ଯ୍ୟକ୍ରମ ଏଠି ଷ୍ଟାର୍ଟ ହେଇଗଲା। ଦେନ୍ କଳସ ବୁଡେଇ ସାରି ଆସିଲା ପରେ ମନ୍ଦିରର ପୂଜା କାର୍ଯ୍ୟ ଏଠି ଆରମ୍ଭ ହେଇଗଲା। ଫାର୍ଷ୍ଟ ପୂଜାର ନିୟମ ଅନୁଯାୟୀ ମନ୍ଦିରର ଚୁଳି ଉପରେ କଳସରେ ପାଣି ନେଇ ମନ୍ଦିରର ଚୁଳିକୁ ଭଲ ଭାବେ ଧୁଆ ଧୋଇ ଗଲେ। ଦେନ୍ କିଛି ସମୟ ଧରି ପୂଜା ବି ଏଠି ଚାଲୁ ରହିଲା। ତାପରେ ମନ୍ଦିର ପ୍ରତିଷ୍ଠାର ମୁଖ୍ୟ କାମ, ଯୋଉଟା କି ମହାପ୍ରଭୁଙ୍କ ବିଗ୍ରହକୁ ନେଇ ମନ୍ଦିର ଭିତରେ ସ୍ଥାପନ କରିବା, ସେ କାମଟା ଏଠି ଷ୍ଟାର୍ଟ ହେଇଗଲା। ମନ୍ଦିରର ନନା ଆଉ କିଛି ଲୋକ ମହାପ୍ରଭୁଙ୍କ ବିଗ୍ରହକୁ ଟେକି ଟେକି ଆଣିଲେ ମନ୍ଦିର ଭିତରକୁ ନେବା। ମହାପ୍ରଭୁଙ୍କ ବିଗ୍ରହ ଦେଖି ଆପଣଙ୍କ ମନରେ ଯଦି ଟିକେ ବି ଭକ୍ତି ଆସୁଥିବ ଆଉ ଆପଣଙ୍କ ପାଖରେ 5 ସେକେଣ୍ଡ ଟାଇମ ଥିବ, ତାହେଲେ କମେଣ୍ଟ ଜୟ ଶନିଦେବ ବୋଲି ନିହାତି ଲେଖିବେ। ତାପରେ ପ୍ରଭୁଙ୍କ ବିଗ୍ରହଟିକୁ ମନ୍ଦିର ପାଖରେ ରଖି ପ୍ରଭୁଙ୍କ ଦେହରେ ହଳଦୀ ଆଉ ତେଲ ଲଗାଇ ଭଲ ଭାବେ ସ୍ନାନ କରି, ଦେନ୍ ପ୍ରଭୁଙ୍କୁ ମନ୍ଦିର ଭିତରେ ସ୍ଥାପନ କରି ତାଙ୍କୁ ନୂଆ ଲୁଗା ଆଉ ବିଭିନ୍ନ ଅଳଙ୍କାର ଆଦିରେ ସୁସଜ୍ଜିତ କଲେ। ମୁଁ ମୋ ମାର କଥା ଅନୁସାରେ ମୋର ସକ୍ଷମ ଅନୁଯାୟୀ ପ୍ରଭୁଙ୍କ ପାଇଁ ଏଇ ଛୋଟିଆ ରୂପା ଚିତାଟିଏ ନେଇଛି, ଯୋଉଟା କି ପ୍ରଭୁଙ୍କ ମୁଣ୍ଡର କପାଳରେ ଚିତାଟା ସୁନ୍ଦର ଭାବେ ଲାଗିଛି। ଦେନ୍ ଏପଟେ ପ୍ରସାଦ ସେବନ ବି ଆରମ୍ଭ ହେଇଗଲାଣି। ପ୍ରସାଦ ସେବନ ପାଇଁ ଲୋକଙ୍କ ଲମ୍ବା ଲାଇନ ତ ଆପଣମାନେ ଦେଖିପାରୁଥିବେ। ମୁଁ ବି ଆଉ ଲେଟ୍ ନ କରି ପଳେଇ ଗଲି ପ୍ରସାଦ ସେବନ କରିବା। ତାପରେ ପ୍ରସାଦ ଖାଇସାରି ଆସି ମନ୍ଦିର ପାଖରେ ବସି ପୂଜା ଦେଖୁଥିଲି। କିଛି ସମୟ ପୂଜା ଚାଲିଲା ପରେ ମୁଁ ଯୋଉ କହିଥିଲି ମନ୍ଦିର ପ୍ରତିଷ୍ଠାରେ ମୋର ଗୋଟେ ମୁଖ୍ୟ କାମ ଅଛି, ସେ ଟାଇମ ଆସିଗଲା। ସେଥିପାଇଁ ବେକରେ ଗାମୁଛା ପକେଇ ରେଡି ହେଇଥିଲି ସେ କାମଟା ତୁଲିବା। ଆଉ ସେ କାମଟା ହଉଛି ମନ୍ଦିର ପ୍ରତିଷ୍ଠାରେ ମନ୍ଦିରର ପତାକା ପୋତିବା। ଆଉ ଏଇ ମୁଖ୍ୟ କାମଟା ମତେ ଦିଆଯିବାର କାରଣ ହଉଛି ମନ୍ଦିର ପ୍ରତିଷ୍ଠାର କର୍ତ୍ତା ଯିଏ, ତାର ଭାଇ ମନ୍ଦିରର ପତାକା ପୋତିବ। ସେଥିପାଇଁ ମୁଁ ମନ୍ଦିରର ପତାକାକୁ ଧରି ମନ୍ଦିରର ଚାରି ପାଖରେ ବୁଲିଲି ଆଉ ମୋର ପିଇସି ଯେ ପଛାଡ଼ି ଖଇ କଡି ବୁଞ୍ଚିଲେ। ଆଉ ଏଇ ଟାଇମରେ ଭିଡିଓଟା ଭଲସେ ବି ମୁଁ କରିପାରୁନି, କାହିଁକିନା ମୁଁ ତ ସେପଟେ ପତାକା ଧରି ବୁଲୁଛି, ମୁଁ ଗୋଟେ ଛୋଟ ପିଲାକୁ ମୋବାଇଲ ଧରି ଦେଇଥିଲି, ସିଏ ତାର ଯାହା କରିଛି। ଯୋଉ କାମ ପାଇଁ ଆସିଥିଲି, ଯାଉ ଭଲରେ ଭଲରେ ସେ କାମଟା ତୁଲେଇ। ଆଉ ଏପଟେ ପୂଜା ଚାଲିଥିଲା ବେଳେ ସେପଟେ ପ୍ରସାଦ ସେବନ ଯୋଉ ଷ୍ଟଲରେ ହଉଥିଲା, ସେଇଠି ଗୋଟେ ଶେଣ୍ଢଟେ ତାର ଯାଇକି ପ୍ରସାଦରେ ହେଇଥିବା ଡାଲି ହାଣ୍ଡି ଭିତରେ ମୁଣ୍ଡଟା ପୁରେଇ ଦେଇଛି। ଖାଇବ ବୋଲି ବୋଧେ ମୁଣ୍ଡଟା ପୁରେଇ ଦେଇଛି, କିନ୍ତୁ ହଠାତ୍ ତା ଶିଙ୍ଗଟା ହାଣ୍ଡି ଭିତରେ ଫସିଗଲା। ତାପରେ ଜଣେ ମଉସା ଶେଣ୍ଢଟା ପାଖକୁ ଯାଇକି ବୁଦ୍ଧି କୌଶଳ ଲଗେଇ ତା ମୁଣ୍ଡରୁ ହାଣ୍ଡିଟା କାଢି ଦେଇଥିଲେ। ଏପଟେ ଧୀରେ ଧୀରେ ସନ୍ଧ୍ୟା ବି ହେଇ ଆସିଲାଣି ଆଉ ମନ୍ଦିର ପ୍ରତିଷ୍ଠା କାମ ବି ସରି ସରି ଆସିଲା। ମନ୍ଦିରର ଆଳତି ବି ଏଠି ଆରମ୍ଭ ହେଇଗଲା, କାହିଁକିନା ଶନିଦେବଙ୍କ ମନ୍ଦିର ପ୍ରତିଷ୍ଠା ସୂର୍ଯ୍ୟ ଅସ୍ତ ହେବା 5ଟା ପୂର୍ବରୁ ପୂଜା ଶେଷ ହେବା ଦରକାର। ସେଥିପାଇଁ ସୂର୍ଯ୍ୟ ଅସ୍ତ ହେବା ଆଗରୁ ଯଜ୍ଞକୁ ପୁନର୍ଦାହୁତି ଦେଇ ପୂଜାକୁ ଭଲରେ ଭଲରେ ସମାପ୍ତ। ଯାହା ହଉ, ଭଲରେ ଭଲରେ ମନ୍ଦିରର ପ୍ରତିଷ୍ଠା କାମଟା ସରିଗଲା। ମନ୍ଦିର ପ୍ରତିଷ୍ଠା ପାଇଁ ଇଭିନିଂରେ ତାଙ୍କର ଆୟୋଜନ ହୋଇଥିଲା ଭଜନ ସନ୍ଧ୍ୟାର। ସେଥିପାଇଁ ସନ୍ଧ୍ୟାରେ ଏଠି ଭଜନ ସନ୍ଧ୍ୟା ବି ଚାଲିଛି। ପ୍ରତିଷ୍ଠାର କାର୍ଯ୍ୟକଳାପ ଏମିତି କିଛି ଥିଲା। ଆଉ ଆଜିର ଭ୍ଲଗଟି ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ମୋତେ ନିହାତି ଜଣେଇବେ। ଆଜି ପାଇଁ ଏତିକି, ଦେଖା ହବ ପୁଣି ନେକ୍ସଟ ଭିଡିଓରେ। ସେଥିପାଇଁ ଫଲୋ ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।